ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ଗତକାଲି ବଡ଼ମ୍ବା ନରସିଂହପୁର ବିଜେପି କର୍ମୀମାନଙ୍କ ତରଫରୁ ଡକାଯାଇଥିବା 8 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ବଡ଼ମ୍ବା ନରସିଂହପୁରର ମୁଖ୍ୟ ପ୍ରବେଶ ଦ୍ୱାର ବାଲିଝରି ଗାଁରେ ଦେଖିବାକୁ ମିଳିଥିଲା। ଏଥିରେ ଅନେକ ବିଜେପି କର୍ମୀ ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରା ଏବଂ ସାଥୀମାନଙ୍କ ଗିରଫଦାରୀକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିଲା ବୋଲି ଏହାର ମୁଖ୍ୟ ଉପଦେଷ୍ଟା ମହେଶ୍ୱର ସେଠୀ କହିଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଏହା ଜାରି ରହିଥିଲା। ଏଥିରେ ସହଯୋଗରେ ଗ୍ରାମ ବିଜେପି ସଭାପତି ପ୍ରାଣକୃଷ୍ଣ ସୁବୁଦ୍ଧି ଏବଂ ଅନ୍ୟ ସହଯୋଗୀ ସଞ୍ଜୟ କୁମାର ନାୟକ, ସଞ୍ଜୟ ଅମାନ୍ତ, ମନୋଜ କୁମାର ନାୟକ, ଟୁକୁନା ବେହେରା, ବିପିନ ବେହେରା, ବିକାଶ କୁମାର ବେହେରା, ବିଭୂତିଭୂଷଣ ନାୟକ, ସଚିଦାନନ୍ଦ ନାୟକ, ବିନୟ କୁମାର ନାୟକ ତତ୍ସହ ଅନେକ ବିଜେପି କର୍ମୀ ମଧ୍ୟ ଥିଲେ। ଏହା ସହିତ ବ୍ଲକର ଅନ୍ୟ ପ୍ରମୁଖ ଛକଗୁଡ଼ିକରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା, ଯଥା ବାସେଳି ହତା, ବାଘଧରିଆ, ନରସିଂହପୁର ପଞ୍ଚମୁଖୀ ଛକ, ସରଦାପୁର ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ନରସିଂହପୁରରୁ।